ଯଦି ଆପଣମାନେ ବି ଏମିତି ସମୋସା ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଏବେ ବି ସହକାରେ ଆପଣମାନେ ମାର୍କେଟରୁ କିଣିକି ଖାଉଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ମାର୍କେଟରୁ କିଣିବା ପୁରାପୁରି ବନ୍ଦ କରିଦେବେ। ଯଦି ଆପଣମାନେ ଘରେ ବହୁତ ଥର ଟ୍ରାଏ କଲେଣି ଆଉ ଆପଣମାନଙ୍କର ପୁରାପୁରି ପରଫେକ୍ଟ ବନିପାରୁନି, ତାହେଲେ ମୋ ଷ୍ଟାଇଲରେ ଗୋଟେ ଥର ବନେଇକି ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିବା ସହିତ ପୁରା କ୍ରିସ୍ପି ବି ବନିବ। ଯେମିତି ଆପଣମାନେ ମାର୍କେଟରୁ କିଣିକି ଖାଉଛନ୍ତି ସମୋସା, ପୁରା ପରଫେକ୍ଟ ସେମିତି ଟେଷ୍ଟ ଆସିବ ଆଉ ସେମିତି ହିଁ ବନିବ। ପୁରା ଗୋଟେ ଥରରେ ପୁରା ବନିବ। ଆପଣମାନେ ଗୋଟେ ଥର ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଆଉ ସମୋସା ଆମର କେତେ କ୍ରିସ୍ପି ବନିଛି, ସେଇଟା ବି ଆପଣମାନଙ୍କୁ ଏଠି ଚେକ୍ କରିକି ଦେଖନ୍ତୁ। ଦେଖନ୍ତୁ, ଭାଙ୍ଗିଲା ମାତ୍ରେ କେତେ ବଢ଼ିଆ ସେ ଭାଙ୍ଗି ହେଇଯାଉଛି। ହଉ, ତାହେଲେ ଏବେ ଚାଲନ୍ତୁ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ଆମେ ଆଜି ସମୋସା ବନେଇବା ପାଇଁ ଯେକୌଣସି ଗୋଟେ ବଡ଼ ସାଇଜର ଏଠି ଗୋଟେ ମିକ୍ସିଂ ବାଉଲ ନେଇଯିବା। ଏବେ ଆମେ ସେଥିରେ 1ରୁ 1.5 କପ୍ ପାଖାପାଖି ଏଠି ଆମେ ମଇଦା ଦେବା। ଏଠି ମୁଁ ଟୋଟାଲି 1.5 କପ୍ ମଇଦା ଦେଇଛି। ଏତିକି ମଇଦାରେ ଆମର ଏଠି 8ରୁ 10ଟି ସମୋସା ବନିକି ପୁରାପୁରି ରେଡି ହେଇଯିବ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଏଠି ଅଳ୍ପ ଟିକେ ଏଠି ମୁଁ ଜୁଆଣି ଆଡ଼୍ କରୁଛି। ଯେହେତୁ ତେଲ ଜିନିଷ ଯାହା ଖାଇବେ, ତା ଦେହରେ ଟିକେ ଜୁଆଣି ଆଡ଼୍ କରିବା ଦ୍ୱାରା ଆମର ଏଠି ପେଟ ଭଲସେ ଖରାପ ହେଇନଥାଏ। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ଏଠି କଳା ଜିରା ଦେଉଛି। କଳା ଜିରା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଟିକେ ବଢ଼ିଆ ଆସିଥାଏ। ତା ସହିତ ଏଠି ମୁଁ 2ରୁ 3 ଚାମଚ, ଏଠି ବଡ଼ ଚାମଚ ହିଁ ରିଫାଇନ୍ ତେଲ ଦେଉଛି ଆମର ଏଠି ଖାସ୍ତା ବନେଇବା ପାଇଁ। ଆପଣମାନେ ଏଠି ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଟିକେ ମଇଦାରେ କମ୍ ବେଶୀ କରିକି ନେବେ, ଯାହାଦ୍ୱାରା କି ଆପଣ ଯେଉଁ ହିସାବରେ ଖାଇବା ପସନ୍ଦ କରନ୍ତି, ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟିର ପରିମାଣ ଟିକେ କମ୍ ବେଶୀ ରଖିବେ। ତ ଏବେ ଚାଲନ୍ତୁ ଆମେ ୟାକୁ ଭଲସେ ଟିକେ ମିକ୍ସ କରି ଚାଲିବା, ଯେ ପର୍ଯ୍ୟନ୍ତ ଏଇଟା ଭଲସେ ମାନେ ଟାଇଟ୍ ହେଇ ଗୋଟେ ବାଇଣ୍ଡ ହେଇ ନ ଆସିଛି। ତ ଆମେ ଚାଲନ୍ତୁ ଏବେ ମିକ୍ସ କରି ଚାଲିବା। ଏଠି ଭଲସେ ମିକ୍ସ କଲା ପରେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖୁଛି, କେତେ ବଢ଼ିଆ ସେ ଦେଖନ୍ତୁ ବାଇଣ୍ଡ ହେଇଯାଉଛି। ମାନେ ଗୋଟେ ମୁଠା କଲେ କେତେ ବଢ଼ିଆ ସେ ଟାଇଟ୍ ହେଇକି ରହୁଛି। ମାନେ ଏଇଟା ଆପଣମାନେ ଭାଙ୍ଗିଲେ ଯେମିତି ହାଲକା ଭାଙ୍ଗୁଥିବ। ତ ଆପଣ ଏବେ ଆମର ଖାସ୍ତା ବନିକି ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଗୋଟେ ଡୋ ଆକାରରେ ବନେଇ ନେବା। ଆପଣମାନେ ଏକାବେଳେ ଏଠି ଜମା ବି ବେଶୀ ପାଣି ଆଡ଼୍ କରିବେନି, ନହେଲେ ଏଇଟା ପାଣିଆ ହେଇଯିବ, ଆମର ଯେଉଁ ସମୋସାର ସେପ୍ଟା ପୁରା ଖରାପ ହେଇଯିବ। ତ ଆପଣମାନେ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କଲେ ତ ୟାର ମେଜରମେଣ୍ଟ ଆପଣମାନେ ଭଲସେ ଜାଣିପାରିବେ। ଆଉ ଡୋଟିକୁ ଆମର ଏଠି ବେଶୀ ସଫ୍ଟ କରି ଚକଟିକି ନେବାର ନାହିଁ, ମାନେ ଟିକେ ହାର୍ଡ କରିକି ନେବେ, ଯାହାଦ୍ୱାରା କି ଆମର ଏଠି ସମୋସାର ସେପ୍ ଭଲ ଆସିବ। ତ ଏବେ ଆମେ ଚାଲନ୍ତୁ, ଡୋ ବନିକି ରେଡ଼ି। ଆମେ ତାକୁ ଏବେ କିଛି ସମୟ ପାଇଁ ସେମିତି ରେଷ୍ଟରେ ଛାଡ଼ିବା। ଏଠି ମୁଁ ସମୋସାର ଷ୍ଟଫିଂ ବନେଇବା ପାଇଁ ମୁଁ ଆଗରୁ ଦୁଇଟି ମିଡ଼ିୟମ ସାଇଜ୍ର ଏଠି ଆଳୁକୁ ଭଲସେ ସିଝେଇକି ଏଠି ପୁରାପୁରି ଥଣ୍ଡା କରି ନେଇଛି। ଏବେ ଚାଲନ୍ତୁ ଆମେ ସେଇ ଆଳୁରୁ ଭଲସେ ଚୋପା ଛଡ଼େଇ ନେବା। ଆଳୁରୁ ଏଠି ଭଲସେ ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ହାତ ସାହାଯ୍ୟରେ ଆକୁ ଭଲସେ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେଉଛି। ମାନେ ଆପଣମାନେ ଆକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବେନି, ଏମିତି ହାତ ସାହାଯ୍ୟରେ ଛୋଟ ଛୋଟ କରି ଭାଙ୍ଗି ନେବେ, ମାନେ ଏଠୁ ମ୍ୟାସ୍ କରି ନେବେ। ଯେହେତୁ ଆଳୁର ଟିକେ ଗେଟା ଅଂଶ ଏମିତି ଖଦଡ଼ା ଖଦଡ଼ା ରହିଲେ ଆମର ସମୋସାରେ ବଢ଼ିଆ ଟେଷ୍ଟ ଆସେ। ତ ଆପଣମାନେ ଟ୍ରାଏ। ଏଠି ଆଳୁକୁ ମ୍ୟାସ୍ କରି ଗୋଟେ ସାଇଡ଼ରେ ରଖିବା। ଚାଲନ୍ତୁ ଏବେ ପ୍ୟାନ୍ରେ ଆମେ ଅଳ୍ପ ଟିକେ ଏଠି ତେଲ ଦେବା। ତା ସହିତ ଏଠି ମୁଁ ତେଲ ଆମର ଗରମ ହେଲା ପରେ ଏଠି ମୁଁ ଅଳ୍ପ ଟିକେ ଏଠି ଜିରାକୁ ଦେଉଛି। ଜିରା ଆମର ଟିକେ ଫୁଟି ଆସିଲା ପରେ ଏବେ ସେଥିରେ ମୁଁ କିଛି ଧନିଆକୁ ମଧ୍ୟ, ଗୋଟା ଧନିଆକୁ ଏଠି କୁଟିକି ଦେଇଦେବା। ତା ସହିତ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ଅଳ୍ପ ଟିକେ ଏଠି ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କରିନେବା। ଏସବୁକୁ ଆମେ ଏଠି ଅଳ୍ପ ସମୟ ଟିକେ ଭାଜିବା, ମାନେ 1ରୁ 2 ମିନିଟ୍ ଭାଜିଲା ପରେ ଆଳୁକୁ ଯେଉଁ ମ୍ୟାସ୍ କରି ରଖିଥିବା, ଏବେ ସେ ଆଳୁକୁ ଆମେ ଏବେ ଏଥିରେ ଦେଇଦେବା। ଆଳୁକୁ ଦେଲା ପରେ ଏବେ ଆମେ 1ରୁ 2 ଥର ଏମିତି ଏପଟ ସେପଟ କରିନେବା। ଏବେ ଚାଲନ୍ତୁ ସେଥିରେ କିଛି ମସଲା ଆଡ଼୍ କରିନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ତା ସହିତ ଅଳ୍ପ ଟିକେ ହଳଦୀ, କାଶ୍ମୀର ରେଡ୍ ଚିଲି ପାଉଡର କଲର୍ ପାଇଁ, ତା ସହିତ ଆମେ ଟିକେ ଜିରା ପାଉଡର, ଧନିଆ ପାଉଡର ଆଉ ଶେଷରେ ଅଳ୍ପ ଟିକେ ଆମେ ଚାଟ୍ ମସଲା ଦେଇଦେବା। ଆପଣମାନେ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ମସଲା ଛଡ଼ା ଅନ୍ୟ କିଛି ମସଲା ବି ପସନ୍ଦ, ତ ଆପଣମାନେ ସେସବୁ ବି ଆଡ଼୍ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଥର ଏଇ ମସଲାରେ ଟ୍ରାଏ କରିକି ଦେଖନ୍ତୁ। ଏତିକି ମସଲାରେ ବି ଆମର ସମୋସାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଏଠି ବାଦାମ ଆଡ଼୍ କରିପାରିବେ। ଆପଣମାନଙ୍କୁ ଯାହା ବି ପସନ୍ଦ ଏଠି ଆଡ଼୍ କରିପାରିବେ। ଏବେ ଆମେ ଚାଲନ୍ତୁ ଏବେ ସବୁକୁ ଏଠି ଏପଟ ସେପଟ କଲା ପରେ 1ରୁ 2 ମିନିଟ୍ ଯାକେ ଆମର ଏଠି ଷ୍ଟଫିଂ ରେଡ଼ି ହେଇଯିବ। ଶେଷରେ ଏଠି ମୁଁ କିଛି ଧନିଆ ପତ୍ର ବି ଆଡ଼୍ କରି ନେଉଛି, ଯାହାଦ୍ୱାରା କି ଧନିଆ ପତ୍ର ଥିଲେ ଦେବେ, ନହେଲେ ନାହିଁ ତ ସ୍କିପ୍ କରିପାରିବେ। ଏଠି ଆମର ଷ୍ଟଫିଂ ବନିକି ପୁରାପୁରି ରେଡ଼ି। ଚାଲନ୍ତୁ ଆକୁ ଟିକେ ଆମେ ଥଣ୍ଡା କରି ନେବା। ଚାଲନ୍ତୁ ଆମର ଏବେ ଡୋକୁ ବି ଚେକ୍ କରିନେବା। ଦେଖନ୍ତୁ, ଆମର ଡୋ ଏଠି ଆଉ ଟିକେ ସଫ୍ଟ ହେଇ ଆସିଛି। ଚାଲ ଏବେ ଆମେ ସବୁକୁ ଆଉ 1ରୁ 2 ଥର ଏଠି ଭଲସେ ଆମେ ଚକଟି ନେବା। ଡୋକୁ ଆମର ଏଠି ଭଲସେ ଆଉ ଥରେ ଚକଟିଲା ପରେ ଏବେ ମୁଁ ସେଥିରୁ ଛୋଟ ଛୋଟ ବଲ୍ ସବୁ ବାହାର କରି ନେଉଛି। ଆପଣମାନେ ଚାହିଁଲେ ଏଠି ପୁରୀ ଆକାରରେ ଯେକୌଣସି ବଲ୍ ବି ବାହାର କରିପାରିବେ। ମାନେ ଆପଣମାନେ ଯେମିତି ପୁରୀ ସେପ୍ରେ ବନଉଛନ୍ତି ବା ସେତିକି ସେପ୍ରେ ଆପଣମାନେ ଏଠି ବଲ୍ ବାହାର କରିନେବେ। ଏବେ ଆମେ ଗୋଟେ ଥାଳି ସାହାଯ୍ୟରେ, ଆପଣମାନେ ଯେକୌଣସି ବେଲଣା ସାହାଯ୍ୟରେ ଆପଣମାନେ ୟାକୁ ବେଲି ପାରିବେ। ମାନେ ଏମିତି ମୁଁ ଏଠି ଡୋଟିକୁ ପୁରୀର ସେପ୍ ଦେଇନି, ମାନେ ଏମିତି ଓଭାଲ ସେପ୍ ଦେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଏବେ ଓଭାଲ ସେପ୍ରୁ ଆମେ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା ଆଉ ଏମିତି ଗୋଟେ ସାଇଡ଼୍ରେ ଚାରିପଟୁ ଆମେ ଏମିତି ପାଣି ଲଗେଇ ନେବା, ଯାହାଦ୍ୱାରା କି ଆମେ ଏଠି ଫୋଲ୍ଡ କଲା ପରେ ଏଇଟା ପୁରା ସେଟ୍ ହେଇକି ରହିବ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେମିତି ଫୋଲ୍ଡ କରୁଛି। ମାନେ ଏମିତି ଗୋଟେ ଥର ଦି ମଝିରୁ ଏମିତି ଫୋଲ୍ଡ କରିକି ଜଏନ୍ କଲା ପରେ ଏବେ ଆମେ ଷ୍ଟଫିଂକୁ ଦେବା। ଆଉ ଗୋଟେ ଥର ଫୋଲ୍ଡ କଲା ପରେ ଏମିତି ଭଲସେ ପ୍ରେସ୍ କରିନେବା। ଫୋଲ୍ଡ କଲା ପରେ ଆପଣମାନେ ଏମିତି ହାଲକା ହାଲକା ହାତରେ ଏମିତି ପ୍ରେସ୍ କରି ଚାଲିବେ, ଯାହାଦ୍ୱାରା କି ଆମର ଏଠି ଫ୍ରାଏ କଲା ବେଳେ ଏଇଟା ଜମା ବି ଖୋଲିବନି। ଏଠି ଦେଖନ୍ତୁ, ଆମର ଗୋଟେ ସମୋସା ବନେଇକି ପୁରାପୁରି ରେଡି। ମାନେ ଏଠି ମୁଁ ମିନି ସମୋସା ବନଉଛି, ତ ସେଥିପାଇଁ ଏଠି ମୁଁ ଛୋଟ ସାଇଜ୍ର ସମୋସା ବନେଇଛି। ବାକି ସେ ସେମ୍ ଭାବରେ ଏଠି ମୁଁ ବାକି ସବୁକୁ ବି ସେ ସେମ୍ ଭାବରେ ବନେଇ ନେଇଛି। ମାନେ ଆପଣମାନେ ମୁଁ ଯେମିତି ଦେଖେଇଛି, ଆପଣମାନେ ଠିକ୍ ସେମିତି ଭାବରେ ବନେଇଲେ ଆପଣମାନଙ୍କ ସମୋସାର ସେପ୍ ପୁରା ପରଫେକ୍ଟ ଆସିବ। ତ ଚାଲନ୍ତୁ, ଏବେ ଆମର ସମୋସା ବନେଇକି ରେଡି। ଚାଲନ୍ତୁ, ଏବେ ଆମେ ସବୁକୁ ଭଲସେ ଫ୍ରାଏ କରି ନେବା। ଏଇ ସମୋସା ଫ୍ରାଏ କରିବା ପାଇଁ ଆପଣମାନଙ୍କୁ ଆଗରୁ ତେଲ ବି ବେଶୀ ଗରମ କରିବା ଦରକାର ନାହିଁ। ଆପଣମାନେ କଡ଼େଇ ଯେତେବେଳେ ଆପଣ ପୁରାପୁରି ଗରମ ହେଇଯିବ, ଆମେ ଏବେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଯେକୌଣସି ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ରିଫାଇନ୍ ତେଲରେ ଥରେ ଫ୍ରାଏ କରନ୍ତୁ, ତାର ଟେଷ୍ଟ ବି ଆହୁରି ବଢ଼ିଆ ଆସେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତେଲକୁ ଏଠି ବେଶୀ ସମୟ ଗରମ କରିନି। ମାନେ ହାଲକା ଟିକେ ଏମିତି ବବଲ୍ସ ଆସିଲା ଭିତରେ ମୁଁ ଏଠି ଏବେ ସବୁ ସମୋସାକୁ ଦେଇଦେବି। ମାନେ ତେଲ ଆମର ଏଠି ମାନେ ହାଲକା ଟିକେ ଉଷୁମ ହେଇଥିବ, ଆମେ ସେଇ ଷ୍ଟେଜରେ ଏବେ ସବୁତକ ସମୋସାକୁ ଦେଇଦେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଯେତେବେଳେ ଆପଣମାନେ ସମୋସା ସବୁକୁ ଫ୍ରାଏ କରୁଛନ୍ତି, ତ ଗ୍ୟାସର ଫ୍ଲେମ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରାପୁରି ଲୋ ରଖିବେ। ଜମା ବି ହାଇ କି ମିଡ଼ିୟମ୍ କରିବେନି, ନହେଲେ ଏଇଟା ପୁରାପୁରି ଫ୍ରାଏ ହେଇଯିବ ଆଉ ଭିତରୁ ଜମା ବି ସିଝିବନି, ଜମା ବି କ୍ରିସ୍ପି ବି ହେବନି, ତ ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଆପଣମାନେ ସବୁବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ପୁରାପୁରି ସିମ୍ ରଖିବେ। ମାନେ ଟୋଟାଲ କହିବାକୁ ଗଲେ ଆମର ମାନେ ଏଇଟା ପୁରାପୁରି ସ୍ଲୋ ଆଞ୍ଚରେ ହିଁ ବନିବ। ତ ଆପଣମାନଙ୍କୁ ଟାଇମ୍ଟା ପୁରା ଏଇଠି ଟିକେ ଲାଗିବ। ଆରମ୍ଭରୁ ଯେପର୍ଯ୍ୟନ୍ତ ପ୍ରୋସେସରେ ଜମା ଲାଗିବନି, ମାନେ ଏଠୁ ତିଆରି କଲାବେଳେ ଜମା ବି ଆପଣମାନଙ୍କୁ ଟାଇମ୍ ଲାଗିବନି। ସମୋସାଟା ଆମର ଏଠି ଫ୍ରାଏ କରିବା ପାଇଁ ଟିକେ ବେଶୀ ଟାଇମ୍ ଲାଗେ, ତ ସେଥିପାଇଁ ଆମେ ଗୋଟେ ସାଇଡ଼କୁ ହେବା ପାଇଁ ପୁରାପୁରି ଛାଡ଼ିଦେବା। ମାନେ ଆପଣମାନେ ପୁରାପୁରି ଛାଡ଼ିଦେବେନି, ଆପଣମାନେ ଟିକେ ଏପଟ ସେପଟ କରୁଥିବେ ନିହାତି ଭାବରେ। ଚାରିପଟୁ ଆମର ଏଠି ଫ୍ରାଏ କରିବାର ଅଛି। ମାନେ ଏଠି ଭଲସେ ଚାରିପଟୁ ବଢ଼ିଆ ସେ ଫ୍ରାଏ ହେବାର ଅଛି। ଏମିତି ଆମେ 2ରୁ 3 ମିନିଟ୍ ଭଲସେ ଫ୍ରାଏ କଲା ପରେ ଦେଖିବେ ଆପଣମାନେ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେବାକୁ ଲାଗିବ। ଦେଖିପାରୁଥିବେ ଆପଣମାନେ ଯେମିତି ଏଠି ଆମର ବଢ଼ିଆ ସେ କଲର୍ ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ସମୋସାକୁ ଫ୍ରାଏ କରିବାରେ 5ରୁ 7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଏହାର କଲର୍ ଆହୁରି କେତେ ଗାଢ଼ ହେଇ ଆସିଲାଣି। ମାନେ ଆମର ଏଠି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମାନେ ଆମର ସମୋସା ଅଲମୋଷ୍ଟ ପାଖାପାଖି ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ କିଛି ସମୟ ଏମିତି ଆଉ ତେଲରେ ଫ୍ରାଏ କରି ଚାଲିବା। ଏଠି ଟୋଟାଲ ଟାଇମିଂ କହିବାକୁ ଗଲେ ଏଠି ମୋତେ 10ରୁ 15 ମିନିଟ୍ ଲାଗିଲା ଟୋଟାଲ ୟାକୁ ଫ୍ରାଏ କରିବା ପାଇଁ। ମାନେ ଆପଣମାନେ ୟାକୁ ଏମିତି ଧିମି ଆଞ୍ଚରେ ଫ୍ରାଏ କରିବା ଦ୍ୱାରା ଏଇଟା କ୍ରିସ୍ପିନେସ୍ ଆହୁରି ଅଧିକ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି କଲର୍ କେତେ ଧୀରେ ଧୀରେ ବଢ଼ିଆ ସେ ଚେଞ୍ଜ ହେଇ ଆସିଲାଣି। ମାନେ ଏଠି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ୟାକୁ ତେଲରୁ ବାହାର କରି ନେବା। ଦେଖିପାରୁଥିବେ ଆପଣମାନେ, ଏଠି କେତେ ବଢ଼ିଆ କଲର୍ ଆସିଛି। ଚାଲନ୍ତୁ, ଏବେ ଆମେ ତେଲରୁ ସବୁକୁ ବାହାର କରି ନେବା। ଆପଣମାନେ ଯେକୌଣସି ଘରେ ଛୋଟ ମୋଟ ପାର୍ଟି କିମ୍ବା ଫଙ୍କସନ୍ କରୁଛନ୍ତି, ସେଥିରେ ଆପଣମାନେ ଏଇ ଛୋଟ ଛୋଟ ସମୋସା ବନେଇକି ଏନ୍ଜୟ କରିପାରିବେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ କ'ଣ ପାଇଁ ସାଙ୍ଗମାନେ ଡେରି କରୁଛନ୍ତି? ତାହେଲେ ଏବେ ଯାଆନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଏଇ ପୂଜା ପର୍ବାଣୀରେ ଏମିତି ସମୋସା ଆଉ କିଛି ବି ବନେଇକି ଖାଇକି ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି କି ଆପଣମାନେ ମୋର ଏଇ ରେସିପିଟାକୁ ଗୋଟେ ଥର ଘରେ ନିଶ୍ଚିତ ଭାବେ ଟ୍ରାଏ କରିବା ଆଉ କେମିତି ବନିଥିଲା ସେଇଟା ଜଣେଇବାକୁ କମେଣ୍ଟ ମାଧ୍ୟମରେ ଜମା ବି ଭୁଲିବେନି। ହଉ, ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ।